ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଛତିଆ ଚଟିଘରଠାରେ ଗଳିପୋଲ ନିର୍ମାଣ ଦାବିରେ ଆନ୍ଦୋଳନ କରୁଛି ବିଜୁ ଜନତା ଦଳ। ନିଜେ ବିଧାୟକ ଅମର ଶତପଥୀ ଉପସ୍ଥିତ ରହି ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ତେବେ ଗଳିପୋଲ ହୋଇପାରୁନଥିବାରୁ ଏନ୍ଏଚ୍ଆଇକୁ ଅମର ଦାୟୀ କରୁଥିବା ବେଳେ ଏହାକୁ ବିରୋଧ କରିଛି ବିଜେପି। ସ୍ଥାନୀୟ ବିଜେପି ନେତା ତଥା ରାଜ୍ୟ ସମ୍ପାଦକ ଅମର ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡିକୁ ଟାର୍ଗେଟ କରିବା ସହ ବିଧାୟକ ଅମର ଶତପଥୀଙ୍କ ପାଇଁ ସେଠାରେ ଗଳିପୋଲ ହୋଇପାରୁନଥିବା କହିଛନ୍ତି। ତେଣୁ ଏହାକୁ ରାଜନୀତିକରଣ ନକରି ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଆଗେଇ ଆସିବା ଉଚିତ ବୋଲି କହିଛନ୍ତି ଅମର ନାୟକ।
ସମସ୍ତଙ୍କୁ ଧନ୍ୟବାଦ। ମୁଁ ଆପଣଙ୍କ ଆଗରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିବି। ବଡ଼ଚଣାବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ଅତୀତରେ ଯେଉଁ ଉଦ୍ୟମ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ କରିଛନ୍ତି, ଦୀର୍ଘ ବର୍ଷ ଧରି ଭୁଆଁ ବୁଲେଇ ସାରିଲା ପରେ ବଡ଼ଚଣାବାସୀ ତାଙ୍କର ଷଡ଼ଯନ୍ତ୍ର ଠିକଣା ଢଙ୍ଗରେ ଗଲା ନିର୍ବାଚନରେ ବୁଝିପାରିଛନ୍ତି। ଏବେ ନିଜର ଭାବମୂର୍ତ୍ତିକୁ ବଞ୍ଚାଇବା ପାଇଁ, ଲୋକଙ୍କ ପାଖରେ ନୂଆ ଢଙ୍ଗରେ ନିଜକୁ ଉପସ୍ଥାପିତ କରିବା ପାଇଁ ଏବେ ନୂଆ ନାଟକ ରଚନା ଆରମ୍ଭ କରିଛନ୍ତି। ଆପଣ ଦେଖିବେ, ଏଇ କେତେ ଦିନ ଧରି ବିଜୁ ଜନତା ଦଳର କିଛି ସମର୍ଥକ ଚଟିଘରଠାରେ ଗୋଟେ ଗଳିପୋଲର ଦାବିରେ ଧାରଣାରେ ବସିଛନ୍ତି। ମାନ୍ୟବର ବିଧାୟକ ମଧ୍ୟ ବୋଧହୁଏ ଗଲାକାଲି ସେଟାକୁ ଯାଇଥିଲେ, କିଛି ମନ୍ତବ୍ୟ ଦେଇଛନ୍ତି କରିଦେବା ପାଇଁ, ମୁଁ ଭିଡ଼ିଓରେ ଦେଖୁଥିଲି। ମୋର କିଛି ପ୍ରଶ୍ନ ବିଜୁ ଜନତା ଦଳର ଛତିଆ ପଞ୍ଚାୟତର ଭାଇମାନେ ଯେଉଁମାନେ ଧାରଣାରେ ବସିଛନ୍ତି, 2000 ମସିହାରୁ ଆପଣଙ୍କର 2000 ମସିହାରେ ଫେବୃଆରୀ 2000 ମସିହାରେ ଫୋରଲେନିଂ କାମ ଆରମ୍ଭ ହେଲା। ଚାରିଥାକିଆ ରାସ୍ତା ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ବାଜପେୟୀ ସ୍ୱର୍ଣ୍ଣ ଚତୁର୍ଭୁଜ କଲେ, ସେତେବେଳେ ସେଇ ପ୍ରକ୍ରିୟାରେ ଏଠି ଚାରିଥାକିଆ ରାସ୍ତା ଆରମ୍ଭ ହେଲା ଏବଂ ଫେବୃଆରୀ ମାସ 2000 ମସିହାର ଫେବୃଆରୀ ମାସରେ କାମ ଆରମ୍ଭ ହେଲା। ଜୁନ୍ ମାସ 20 ଜୁନ୍ 2003ରେ କାମ ସରିଲା ଏବଂ ସେ କାମ ସଞ୍ଚାଳନ କରିବା ପାଇଁ ଠିକାଦାର ସଂସ୍ଥା ଥିଲା KMC। ସେତେବେଳେ ରାଜ୍ୟର ପ୍ରଭାବଶାଳୀ ମନ୍ତ୍ରୀ ଭାବରେ, ଜିଲ୍ଲାର ଏକମାତ୍ର ମନ୍ତ୍ରୀ ଭାବରେ ଅମର ପ୍ରସାଦ ଶତପଥୀ ବଡ଼ଚଣାର ପ୍ରତିନିଧିତ୍ୱ କରୁଥିଲେ ଏବଂ କେଏମ୍ସିକୁ ଆଣି ଛତିଆରେ ତାର ଠିକା ସଂସ୍ଥାର ଅଫିସ ଖୋଲି ସିଧାସଳଖ ପରିଚାଳନା କରୁଥିଲେ।